ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ପାଖରେ ସମର୍ପିତ ହୃଦୟଟି ଆସିଲେ ମହାପ୍ରଭୁ ସେଇ ସମର୍ପିତ ହୃଦୟକୁ କୃପା କରିଥାନ୍ତି। ଅନେକ ଭକ୍ତ ମଧ୍ୟ ସେଇ ସମର୍ପିତ ହୃଦୟ ନେଇ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ଆଜି କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଟିକିଏ ଦର୍ଶନ କରିବେ। ଦର୍ଶନ ଭିତରେ ସେ ଅନେକ ଅନୁଭବ, ଅନେକ ସ୍ୱରୂପ ରୂପକୁ ସେ ଦେଖିଥାନ୍ତି ପ୍ରଭୁଙ୍କ ନିକଟରେ। କାରଣ ମହାପ୍ରଭୁ ଦର୍ଶନ ଦେଇ ପ୍ରତ୍ୟେକ ଭକ୍ତଙ୍କୁ ଯେତେବେଳେ ଅନୁଭୂତି ଦେଇଥାନ୍ତି, ଅନୁଭବ ଦେଇଥାନ୍ତି, ଆମେ ସେଇ ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ବାସ୍ତବରେ ଜଗନ୍ନାଥଙ୍କୁ କ'ଣ ଅନୁଭବ କଲେ ଯେତେବେଳେ ସାକ୍ଷାତ କରିଥାଉ, ବାସ୍ତବ ଅନୁଭବର କଥା ସିଏ ପ୍ରକାଶ କରିଥାନ୍ତି ଭକ୍ତିର କଥାରେ। ଆସନ୍ତୁ, ସେ ଭକ୍ତିର କଥାକୁ ନେଇ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରୁ ଆପଣମାନଙ୍କ ପାଇଁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏ କ୍ଷେତ୍ରକୁ ଆସିଥାନ୍ତି। ସ୍ୱାଗତ କରିବା ଆମର ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୀଣା ହୋତା।
କୋଉଠୁ ଆସିଛନ୍ତି?
ବରଗଡ଼।
ବରଗଡ଼ରୁ ଆସିଛନ୍ତି। ମା, ଟିକେ ବୁଲିଯାନ୍ତୁ ବାସ୍। ଆପଣ ଯେତେବେଳେ ବରଗଡ଼ରୁ ଆସିଛନ୍ତି, ଆଜି ଆସିଲେ ନା ଏମିତି ଆସିକି ଅଛନ୍ତି କ୍ଷେତ୍ର?
ନାଇଁ, କାଲିଠୁ ଆସିଛୁ। କାଲିଠୁ ଆସିଛୁ ଆମେ, ରହିକିରି କାଲି ଦର୍ଶନ କଲୁ, ଆଜି ଦର୍ଶନ କଲୁ।
କାଲି ଦର୍ଶନ କରିଛନ୍ତି?
ଆଜି ବି ଦର୍ଶନ।
ଯାହା ହଉ, 2 ଦିନ କାଳ କ୍ଷେତ୍ରରେ ରହି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ, ସବୁବେଳେ ଆସନ୍ତି କ୍ଷେତ୍ର?
ହଁ, ଆସୁଛି। ଏଇଟା କେତେ ବର୍ଷ ପରେ, ବହୁତ ଡେରି ହେଇଗଲା। ଏ ବର୍ଷ 8 ବର୍ଷ ପରେ ଆସିଛି। 8 ବର୍ଷ ପରେ ଆସିଛି।
8 ବର୍ଷ ପରେ କାହିଁ ଆସିଲେ? ମନେ ପଡ଼ିଲାନି କାଳିଆର କଥା?
ନାଇଁ, କାଳିଆକୁ ତ ବହୁତ ମନେ ପଡୁଛି, କିନ୍ତୁ ଘର ଅସୁବିଧା, ସ୍ୱାସ୍ଥ୍ୟ ଅସୁବିଧା, ସେଥିପାଇଁ ଆସିପାରିନଥିଲି।
ଯାହା ହଉ, ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି, ତାଙ୍କରି କୃପାରୁ ଆଜି କ୍ଷେତ୍ରକୁ ଆସିଛନ୍ତି। ଦୁଇଥର ଦର୍ଶନ 2 ଦିନ କାଳ କରିସାରିଲେଣି। ବା ଦର୍ଶନ ଯେତେବେଳେ କରନ୍ତି, ମହାପ୍ରଭୁ କ'ଣ କିଛି ଅନୁଭବ ଦିଅନ୍ତି?
ଅନୁଭବ ତ ଦିଅନ୍ତି, ଯାହା କହିଲେ ସେ ଶୁଣନ୍ତି। ଇଏ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିରେ ପତିତମାନଙ୍କୁ ଦର୍ଶନ କରିକିରି ସବୁଦିନ ମୁଁ ବି ଟିକେ କ୍ଷେତ୍ରକୁ ଯାଇଥିଲି, ପତିତମାନଙ୍କୁ ଦର୍ଶନ କରିଥିଲି। ସେଟା ତ ସବୁବେଳେ ମୋର ଇଚ୍ଛା ଥିଲା, ଆଉ ପତିତପାବନ ଡାକିକିରି ଡୋରି ଲଗେଇଦେଲେ ବି।
ଆଗରୁ ଆସିଛନ୍ତି ପୁରୀ କି?
ବହୁତ ଥର ଆସିଛି ସ୍ୱାମୀଙ୍କ ସାଙ୍ଗରେ, ସେ ବହୁତ ଥର ଆସିଛି, ଛୁଆ ପିଲା ସମସ୍ତଙ୍କ ସାଙ୍ଗରେ ବହୁତ ଥର ଆସିଛି। ମା ଆଣୁଥିଲେ। ଏତେ ଏବେ ବୟସ, ଶରୀର ଦୁର୍ବଳରୁ ଆସି ହେଉନି।
ଯାହା ହଉ, ତଥାପି ମନୋବଳ ରହିଛି, ମନରେ ମହାପ୍ରଭୁକୁ ଦର୍ଶନ କରିଛନ୍ତି। ଶରୀର ଯେତେବେଳେ ଅନୁମତି ନ ଦେଉଛି, ମନ ମଧ୍ୟ ଅନୁମତି ଦେଉଛି। ଭାବନା ଭିତରେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି। ତା ଛଡ଼ା ଜୟ ଜଗନ୍ନାଥ ଟିଭିରେ ବି ଜଗନ୍ନାଥଙ୍କୁ ଦର୍ଶନ କରି କ୍ଷେତ୍ରର ଭାବ ସୃଷ୍ଟି କରୁଛନ୍ତି।
ହଁ, କ୍ଷେତ୍ର ହେଉଛି। ମୁଁ ଆମ ଘରେ ଗୋଟେ ଚନ୍ଦନ ଗଛ ଲଗା ହେଇଥିଲା, ମୋ ପୁଅ ଲଗେଇଥିଲା 22 ବର୍ଷ ଆଗରୁ। ଏଇ ଅମାବାସ୍ୟା ଦିନ ସେଇ ଗଛଟା ଚୋରମାନେ କାଟିକିରି ନେଇଗଲେ। ମୁଁ ଆଗରୁ ଭାବିଥିଲି ଯେ ସେ ଚନ୍ଦନ ଗଛ କାଠ ଆଣିକି ସରକାର ଠାରୁ ପାରମିସନ୍ ମାଗିକିରି ଚନ୍ଦନ ଲାଗି କରାହେବ ମନ୍ଦିର ବୋଲିକି ଭାବିଥିଲି। ସେଇ ଗଛଟା ନେଇଗଲେ। ହେଲେ କାଲିଆକୁ ବହୁତ କହିଲି, ମୋର ହାତରୁ ତୁଇ କାଣା ପାଇବାର୍ ଲାଗି ନାଇଁ ଚାହେଁବା ଚନ୍ଦନଟା କାଠଟା ମୋର ହାତରୁ ଯେ ନେଇଗଲା, ଚୋର ନେଇଗଲା, ଏମିତି ବହୁତ କାନ୍ଦିଲି। ତାପରେ ପୁଅ ସେ ନାତୁଣୀ ଛୁଟି ହେଇଛି, ନାଇଁ ପୁରୀ ଯିମା, ମହାପ୍ରଭୁଙ୍କୁ ମୁଇଁ ଟିକେ ଜଣାବି ବେଲେ ଏଇଟା ସେଥିପାଇଁ ଆମେ ଆସିଲୁ ମହାପ୍ରଭୁଙ୍କୁ ଜଣାବାର୍ ଲାଗି, ଦର୍ଶନ କରବାର୍ ଲାଗି। ଆମ କାଳିଆଙ୍କୁ ଗୁଣ୍ଡ ଟିକେ କାଠ କାଟିକିରି ସେ ଗୁଣ୍ଡ ଟିକେ ପଡ଼ିଥିଲା, ସେଇ ଗୁଣ୍ଡକୁ ଧରିକିରି ଆସିକିରି ପତିତପାବନଙ୍କୁ ଦେଲି।
ଯାହା ହଉ, ମନ ଭିତରେ ଯେଉଁ ଥିଲା ମହାପ୍ରଭୁଙ୍କ ପାଇଁ ଚନ୍ଦନ କାଠଟିଏ ବାରିରେ ଆପଣ ରଖିଥିଲେ, ମହାପ୍ରଭୁଙ୍କୁ ଦେଇଥାନ୍ତେ, ଏଥିପାଇଁ ମନ ଦୁଃଖ କଲେ କ'ଣ ହେବ? ମହାପ୍ରଭୁ ନିଶ୍ଚିତ ଭାବରେ ସେ ଚନ୍ଦନ କାଠ ଯେଉଁଠୁ ନା ଯେଉଁଠୁ ସେ ପାଇବେ।
ପାଇବେ, ହଁ, ସେଟା ବି ବୁଝୁଛି, କିନ୍ତୁ ମନ ବୁଝୁନି।
ମହାପ୍ରଭୁଙ୍କ ପାଇଁ ଯଦି ଆପଣ ସମର୍ପି ଦେଇଛନ୍ତି ଚନ୍ଦନ ଗଛ କାଠଟିଏ, ଗଛଟିଏ, ସେ ନିଶ୍ଚିତ ଭାବରେ ବୁଲି ବୁଲି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ଏ ବିଶ୍ୱାସ ଅଛି?
ଏ ବିଶ୍ୱାସ ଅଛି, ବିଶ୍ୱାସ ଅଛି, କିନ୍ତୁ ମନ ବୁଝୁନି। ଏବେ ବି ମନ ଦୁଃଖ ଅଛି।
ଯାହା ହଉ, ସେଇ ମନର ଦୁଃଖ ଲାଘବ କରିବା ପାଇଁ ପ୍ରଭୁଙ୍କର ପାଖକୁ ସମସ୍ତେ ଆସନ୍ତି, ଦର୍ଶନ କରନ୍ତି। ଆପଣ ସେଇ ମନକୁ ହାଲୁକା କରିବା ପାଇଁ, ଲାଘବ ଦୁଃଖ ଲାଘବ କରିବା ପାଇଁ ପ୍ରଭୁଙ୍କର ଦର୍ଶନ କରିବାକୁ ଆଣିଛନ୍ତି, ପୁଅ ଆଣିଛନ୍ତି, ନାତି ନାତୁଣୀ ଆଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତ ମନରେ ଯେତେବେଳେ ଦୁଃଖ ଆସେ, କାରଣ ମହାପ୍ରଭୁଙ୍କ ପାଇଁ ଚନ୍ଦନ ଗଛଟିଏ, ଚନ୍ଦନ କାଠଟିଏ ସେ ରଖିଥିଲେ, କେତେ ଭାବନା, କେତେ ଚିନ୍ତା ମହାପ୍ରଭୁଙ୍କୁ ନେଇ ସେ କରିଥିଲେ। ଚନ୍ଦନ କାଠ ଶ୍ରୀକ୍ଷେତ୍ରକୁ ନେବି, ମହାପ୍ରଭୁ ଚନ୍ଦନ ଲାଗି ବେଶରେ ଚନ୍ଦନକୁ ଶ୍ରୀଅଙ୍ଗରେ ଲାଗି ହେବେ। କିନ୍ତୁ ଭକ୍ତର ମନ ଦୁଃଖ, ତଥାପି ମହାପ୍ରଭୁଙ୍କୁ ଦର୍ଶନ କରି ସେ ଦୁଃଖକୁ ଲାଘବ କରୁଛନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଭକ୍ତମାନଙ୍କ ଠାରୁ ସେଇ ପ୍ରଭୁଙ୍କର କଥା ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଷ୍ଣୁପ୍ରିୟା ହୋତା, ଆମେ ବରଗଡ଼ରୁ ଆସିଛୁ।
ବରଗଡ଼ରୁ। କ'ଣ କରୁଛନ୍ତି, ପଢୁଛନ୍ତି କ'ଣ?
ଏବେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, କେନ୍ଦ୍ରୀୟ ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟରେ ପାଠପଢ଼ା କେମିତି ଚାଲିଛି?
ବହୁତ ବଢ଼ିଆ, ଭଲରେ ପାଠ ହେଉଛି।
କେତେ ଘଣ୍ଟା ପାଠପଢ଼ା ଚାଲିଛି?
ମୁଁ 2ରୁ 3 ଘଣ୍ଟା ପଢ଼େ ବେଶୀରୁ ବେଶୀ, କାହିଁକି ପାଠ ଯେତେ କନସେନ୍ଟ୍ରେଟେଡ଼ ହିସାବରେ ପଢ଼ିବା ସେତେ ମନେ ରହିବ। ଆର୍ 8 ଘଣ୍ଟା ପଢ଼ିଲେ, ମନ ନ ଦେଇ ପଢ଼ିଲେ ବି ପାଠ ମନେ ରହେନି, ମୁଁ ସେଇଟା ଭାବେ।
ପାଠ ପଢ଼ିବା ସହିତ ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁଙ୍କୁ ଭକ୍ତି କରିବା କେବେ ଆସିଲା?
ବହୁତ ଛୁଆବେଳୁ, କାହିଁକି ଛୁଆବେଳୁ ମୋ ମାମା ମୋତେ, ମୋ ଜେଜେମା ମୋତେ ବହୁତ ଆଧ୍ୟାତ୍ମିକ ପରିସ୍ଥିତିରେ ବଢ଼େଇଛନ୍ତି। ତେଣୁ ମୋତେ ଆଧ୍ୟାତ୍ମିକତା ବହୁତ ଭଲ ଲାଗେ ଆଉ ଜଗନ୍ନାଥଙ୍କୁ ମୁଁ ନିଜ ଭାଇ କହି ମାନେ। ଆର୍ ମୁଁ ଏବେ ବହୁତ ମୋତେ ଜଗନ୍ନାଥ ବହୁତ ଭଲ ଲାଗନ୍ତି। ଯେତେବେଳେ ଆଜି ଜଗନ୍ନାଥଙ୍କ ଦର୍ଶନ କଲୁ କାଲି, ସେତେବେଳେ ମୋତେ କାନ୍ଦ ଆସିଗଲା ପୁରା। ମୁଁ ପ୍ରଥମ ଥର ଜଗନ୍ନାଥଙ୍କୁ ଦେଖିଲି, ମୋତେ ବହୁତ କାନ୍ଦ ଆସିଗଲା।
ମହାପ୍ରଭୁଙ୍କୁ ଯେତେବେଳେ ପ୍ରଥମ ଦେଖିଲେ, ଆଗରୁ ଆସିଛନ୍ତି ଘର ଲୋକଙ୍କ ସହିତ, ପ୍ରଥମ ଦେଖରେ କାନ୍ଦ କାହିଁକି ଆସିଲା?
ସେଇଟା ମୁଁ ବି ଜାଣିପାରିନି କାହିଁକି। ଗୋଟେ ଅନ୍ତରରୁ ଭାବ ଯେଉଁ ଫୁଟେ, ସେ ଭାବର ଅର୍ଥଟା କେହି ବି ବୁଝି ନ ପାରନ୍ତି। ବହୁତ ଭଲ ଲାଗିଲା।
ବାସ୍ତବରେ ନିଜର ଭାବ କେହି ବି ବୁଝିପାରନ୍ତିନି, କେବଳ ଭାବଗ୍ରାହୀ ବୁଝନ୍ତି। ଆପଣଙ୍କ ଭାବକୁ ଭାବଗ୍ରାହୀ ବୁଝନ୍ତି, ପ୍ରଭୁ ଜଗନ୍ନାଥ ବୁଝନ୍ତି।
ହଁ, ସେ ମୁଁ ତାଙ୍କୁ ମୋ ଭାଇ କହିକି ମାନେ। ଆଉ ମୁଁ ପିଲାବେଳୁ ହିଁ ତାଙ୍କୁ ରାକ୍ଷୀ ବାନ୍ଧେ, ରାକ୍ଷୀ ପୁନେଇ ଦିନ। ଆଉ ସେ ମୋତେ ଭାଇ ପରି ସବୁଦିନ ରକ୍ଷା କରିଛନ୍ତି।
ରକ୍ଷା କରିଛନ୍ତି ଭାଇ ପରି। ଅନୁଭୂତି ଆପଣଙ୍କର ରହିଛି କ'ଣ କ'ଣ, ଟିକେ ଶୁଣିବା।
ଏବେ ମୁଁ 22 ପାହାଚରେ ଗଡ଼ି ଗଡ଼ି, 2 ଦିନ ହେଲା ଆମେ ଗଡ଼ି ଗଡ଼ି ଆସୁ। 22 ପାହାଚରେ ଯେତେବେଳେ ଗଡ଼ି ଗଡ଼ି ଆସେ, ମୋତେ ଲାଗେ କି ସତେ ଯେମିତି ସେ ମୋତେ ହେଲ୍ପ କରୁଛନ୍ତି, ସତେ ମୋତେ ଯେମିତି ସାହାଯ୍ୟ କରୁଛନ୍ତି ଗଡ଼ିବାକୁ ପରି ଲାଗେ। ତାଙ୍କ କୋମଳ ହାତର ସ୍ପର୍ଶ ହେଲା ପରି ମନେ ହୁଏ ମୋତେ। ଭାରି ଭଲ ଲାଗେ ସେଇଟା।
22 ପାହାଚରେ ଗଡ଼ି ମହାପ୍ରଭୁଙ୍କର ହାତ ଶ୍ରୀହସ୍ତ ସ୍ପର୍ଶ ଆପଣ ଅନୁଭବ କରିପାରିଛନ୍ତି?
ଆଜ୍ଞା, ଭାରି ଭଲ ଲାଗେ ସେଇଟା।
ଯେତେବେଳେ ଅନୁଭବ କଲେ, ସେତେବେଳେ କାନ୍ଦ ଆସିଲା?
ନା, ସେତେବେଳେ ଖୁସି ଲାଗିଲା। କାହିଁକି ସେତେବେଳେ କାହିଁକି କାନ୍ଦ ଆସେନି, ସେତେବେଳେ ଖୁସି ଲାଗେ ଟିକେ, ତନୁ ପୁଲକିତ ହେଇଯାଏ।
ମନ ପୁଲକିତ ହୋଇଥାଏ। ବାସ୍ତବରେ ମହାପ୍ରଭୁ କେମିତି କେଉଁ ଭାବରେ ଭକ୍ତଙ୍କୁ ଦର୍ଶନ ସହିତ ଭାବ ଅନୁଭବ କରିବାକୁ ଦିଅନ୍ତି, ତାହା ଶୁଣୁଛନ୍ତି। 22 ପାବଚର, ପବିତ୍ର 22 ପାବଚରେ ଗଡ଼ିଲା ବେଳେ ପ୍ରଭୁଙ୍କର ଶ୍ରୀହସ୍ତର ସ୍ପର୍ଶ ଆଜି ପୁଲକିତ କରିଛି ମନକୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସବୁବେଳେ ଦେଖେ।
କ'ଣ ପାଇଁ, କ'ଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା?
ମୋତେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଏଇଟା ମନେ ହେଉଛି କି ଆଜି ମୁଁ ଯାହାଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଥିଲି, ମୁଁ ତାଙ୍କୁ ଆଜି ପ୍ରତ୍ୟକ୍ଷ ଦେଖିବାକୁ ପାଉଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆର୍ ଅନୁଭୂତିରେ କହିବାକୁ ମୋତେ ଯେହେତୁ ସୁଯୋଗଟେ ମିଳିଲା, ମୁଁ ଜୟ ଜଗନ୍ନାଥ ଟିମ୍କୁ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ, ଅନେକ ଭକ୍ତ। ପ୍ରଭୁଙ୍କ କଥା କେବେ ସରେ ନାହିଁ। ଭକ୍ତଙ୍କର ସଂଖ୍ୟା କମେ ନାହିଁ କ୍ଷେତ୍ର ମଧ୍ୟରୁ, ବା ଭକ୍ତଙ୍କର କମ୍ ନଥାଏ କ୍ଷେତ୍ର ମଧ୍ୟରେ, ଅନୁଭୂତି ମଧ୍ୟ କମ୍ ନଥାଏ। ଆସନ୍ତୁ, ଅନେକ ଭକ୍ତ ଇଚ୍ଛୁକ ସହିତ ରହିଛନ୍ତି ପ୍ରଭୁଙ୍କର ଦୁଇ ପଦ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭଙ୍କର ଦାସ।
ଶୁଭଙ୍କର ଦାସ। ଆମର ଭକ୍ତ ବନ୍ଧୁମାନେ ଟିଭି ପରଦାରେ ଅଛନ୍ତି, ଆପଣ ସେଇପଟୁ ଟିକେ ଚାହିଁବେ, କହିବେ କେଉଁଠୁ ଆସିଛନ୍ତି?
ବାରିପଦାରୁ ଆସିଥିଲି।
ବାରିପଦା। ବାରିପଦା ବି ଏକ ପବିତ୍ର ସ୍ଥାନ ଯେଉଁଠି
ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ବାରିପଦା କୁହାଯାଏ। ଆଉ ସେଠି ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ଅଛି। ତେଣୁ ଇଏ ଆଦ୍ୟ କ୍ଷେତ୍ର, ତାପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମ ବାରିପଦା। ତେଣୁ ଜଗନ୍ନାଥଙ୍କ ସହ ଆମେ ଅଙ୍ଗାଙ୍ଗୀ ଜଡ଼ିତ ଅଛୁ।
ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ। ଜଣେ ଭକ୍ତ କହୁଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆଦ୍ୟ କ୍ଷେତ୍ରରେ ଅନୁଭବ। ସେଠି ଯେଉଁ କ୍ଷେତ୍ର ଦ୍ୱିତୀୟ କ୍ଷେତ୍ର, ଇଏ ହେଉଛି ଆଦ୍ୟ କ୍ଷେତ୍ରର ଅନୁଭବ ଆପଣ ପାଇଛନ୍ତି?
ନିହାତି ପାଇଛି। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ଠାକୁରଙ୍କୁ ଡାକିଛି, ଜଗନ୍ନାଥ ମହାପ୍ରଭୁ ଶୁଣନ୍ତୁ, ନିହାତି ସେ ଶୁଣିଛନ୍ତି। ଆମ ଡାକକୁ ଶୁଣି ସେ ନିହାତି ମୋତେ ସାହାଯ୍ୟ କରିଛନ୍ତି ଅସୁବିଧା ସୁବିଧାରେ।
ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କର ଡାକ ଶୁଣନ୍ତି, ତାଙ୍କର ତ କାନ ନାହିଁ, ଆଖିର ପଲକ ନାହିଁ, ଶୁଣୁଛନ୍ତି କେମିତି?
ତାଙ୍କର ତ ଆଖି ପଲକ ପଡ଼ୁନାହିଁ, କାନର କ'ଣ ଦରକାର ଅଛି? ସେ ତ ସବୁବେଳେ ଅନେଇ ରହିଛନ୍ତି ଆମକୁ। ତେଣୁ ସେଇଥିରେ ସିଏ ସବୁ ଶୁଣି ସବୁ କରୁଛନ୍ତି, ଆମ ପାଇଁ ହିଁ ସବୁ ସିଏ କରୁଛନ୍ତି।
ବାସ୍ତବରେ ଭକ୍ତଙ୍କ ପାଇଁ ପ୍ରଭୁ ସବୁକିଛି କରନ୍ତି। ଆପଣ ଯେଉଁ କହିଲେ ମହାପ୍ରଭୁ ପ୍ରତି ସମୟରେ ଅନୁଭବ ଦେଇଛନ୍ତି ଆପଣଙ୍କୁ, ବିପଦ, କୌଣସି ସମସ୍ୟା, କୌଣସି କଷ୍ଟ ଆସିଲେ ଉଦ୍ଧାର କରିଛନ୍ତି। କ'ଣ ଏମିତି ଜୀବନର ଗୋଟେ ଅନୁଭୂତି କୁହନ୍ତୁ, ଘଟଣା ଘଟିଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି?
କେଉଁ କହିବି, ଯେଉଁ କ୍ଷେତ୍ରରେ ଦରକାର ପଡ଼ିଛି ଜୀବନର ସେ ସମୟରେ ପାଇଛି। ଯେତେବେଳେ ଆଜି ମଧ୍ୟ ସାଧାରଣ କଥା, ଯେତେବେଳେ ଗାଡ଼ି ରଖିବା କଥା ଆସିଲା ଯେ କେମିତି ଲଜିଂକୁ ନେବୁ, ତ ସେଇଠି ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ହଇରାଣ କରନି, ଲଜିଂ ପାଖକୁ ଗାଡ଼ିଟାକୁ ଏଲାଉ କରିଦିଅନ୍ତୁ। ଯାଉ ସେଇଥିରେ ଆସିଲା ବେଳକୁ ଟ୍ରାଫିକକୁ କହିଲାରୁ ସଙ୍ଗେ ସଙ୍ଗେ ଟ୍ରାଫିକ୍ ସେ ଛାଡ଼ିଥିଲେ ଆମକୁ, ଲଜିଂ ପାଖରେ ଆମେ ଗାଡ଼ି ପାର୍କିଂ କରିଥିଲୁ। ତେଣୁ ସବୁବେଳେ ମହାପ୍ରଭୁ ଅଛନ୍ତି ଏବଂ ରହିଥିବେ ବୋଲି ଆଶା।
ନିଶ୍ଚିତ ଆଶା ପୂରଣ ମହାପ୍ରଭୁ କରନ୍ତି। ପ୍ରତି ଆଶାରେ ସେ ନିରାଶୟ କରନ୍ତି ନାହିଁ, ନିରାଶା କରନ୍ତି ନାହିଁ। ଭକ୍ତ ଯାହା ଅନୁଭବ କରେ। ଆପଣ ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ଗାଡ଼ି ଏଣ୍ଟ୍ରି ହେଉନଥିଲା, ପ୍ରଭୁ ସେତେବେଳେ ସହଯୋଗ କରିଛନ୍ତି, ସାହାଯ୍ୟ କଲେ। ପ୍ରଭୁଙ୍କ ମନ୍ଦିରକୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର ମନ୍ଦିର ବୁଲିଲେ, ଅନ୍ୟାନ୍ୟ ଦେବଦେବୀମାନଙ୍କୁ ଦର୍ଶନ କଲେ, ଭିତରର ଅନୁଭବ ନିଶ୍ଚିତ ନିଆରା ଥିବ।
ଏବେ ମୁଁ ଦର୍ଶନ ପାଇଁ ଯାଉଛି, ଆଗରୁ ଆସିଛି, ବହୁତ ବହୁତ ସୁନ୍ଦର ଲାଗେ। ତା ଭିତରେ କିଛି ଅନ୍ୟ କିଛି ଜିନିଷ ମନେ ପଡ଼େ ନାହିଁ ମହାପ୍ରଭୁଙ୍କ ବିନା। ଆଉ ସିଏ ରଥଯାତ୍ରା ହଉ କି ଯେବେ ବି ହଉ ଆସିଛି, ମହାପ୍ରଭୁ ସବୁବେଳେ ନିଆରା ଅନୁଭବ ଦେଇଛନ୍ତି।
ମନ୍ଦିର ମଧ୍ୟରେ ପ୍ରବେଶ କଲେ କୌଣସି ପ୍ରଭୁଙ୍କ ଛଡ଼ା ଆଉ କିଛି ଚିନ୍ତା ମନକୁ ଆସେନି?
ନା, କୌଣସି ଚିନ୍ତା ଆସେ ନାହିଁ। କେବଳ ସିଏ ହିଁ ଦେଖାଯାଆନ୍ତି, ତାଙ୍କୁ ହିଁ ଦର୍ଶନ ମୁଖ୍ୟ ଲକ୍ଷ୍ୟ। କେମିତି ଆସି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ସେଇଆ ହିଁ ସବୁବେଳେ ଆମ ଚିନ୍ତା ହିଁ ଥାଏ। ଯାହା ପ୍ରଭୁ ଡାକନ୍ତି ସେଇଟା ହିଁ ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ ଡାକନ୍ତି, ସବୁବେଳେ ବି ପ୍ରଭୁଙ୍କର ଡାକରା ହୁଏ ନାହିଁ। ଆପଣ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରି ଅନୁଭବ କରୁଛନ୍ତି, ପ୍ରକୃତରେ ଦର୍ଶନରେ କିଛି ଅନୁଭବ ଆପଣଙ୍କୁ ଆସୁଛି, ଏମିତି ସର୍ବଦା ଯେତେବେଳେ ଆସନ୍ତି ଅନୁଭବ କରିକି ମହାପ୍ରଭୁଙ୍କ ଠାରୁ ଆପଣଙ୍କ ସ୍ୱଗୃହକୁ ପୁଣି ଯାଆନ୍ତି?
ଆଜ୍ଞା, ନିହାତି। ମୁଁ ଯେତେବେଳେ ବି ଆସିଛି କିଛି ନା କିଛି ତ ସବୁଥର ଆସିଛି, ଠାକୁରମାନେ ମାଗିବୁ ଏବଂ ନିହାତି ତାଙ୍କ ପାଖରୁ ମୁଁ ପାଇଛି। ଜୀବନରେ ଯାହା କିଛି ପ୍ରଭୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ ସବୁ ପାଇଛି, ତେଣୁ ଅସୁବିଧା କିଛି ନାହିଁ।
ମାଗିଛନ୍ତି, ମାଗିବାର ଅଧିକାର ଭକ୍ତର। ଆପଣ ମାଗିଛନ୍ତି, ପାଇଛନ୍ତି ମଧ୍ୟ, ଦୃଢ଼ତାର ସହିତ କହୁଛନ୍ତି। ଜଗନ୍ନାଥ ଆପଣଙ୍କୁ କ'ଣ ଦେଇଛନ୍ତି?
ଯାହା ଦେଇଛନ୍ତି ସବୁ ଜଗନ୍ନାଥ ହିଁ ଦେଇଛନ୍ତି, ତେଣୁ କୌଣସି ଗୋଟେ ଜିନିଷ ନୁହେଁ। ଯାହା କିଛି ପାଇଛି ଆଜି ଜଗନ୍ନାଥଙ୍କ ପାଇଁ ପାଇଛି, ତେଣୁ କ'ଣ କହିବି, କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରାପ୍ତି ନିଶ୍ଚିତ ଜଗନ୍ନାଥଙ୍କ ପାଖରୁ ହେଇଛନ୍ତି, ଯେତେବେଳେ ପ୍ରଭୁଙ୍କର ଅନୁଭବର ପ୍ରାପ୍ତି ପାଆନ୍ତୁ, ସେ ହିଁ ସବୁଠୁ ଜୀବନର ସାର୍ଥକତା। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କ ଟିଭି ଯୋଗୁଁ ଆମେ ପ୍ରତିଦିନ ଜଗନ୍ନାଥଙ୍କ ଦର୍ଶନ କରିପାରୁଛୁ, ସେଇଠି ସବୁଠୁ ବଡ଼ କଥା। ଖାଲି ଆମେ ନୁହେଁ, ଘରର ସମସ୍ତେ ନିହାତି ଦର୍ଶନ କରିପାରୁଛନ୍ତି, ସେଇଟା ସବୁଠାରୁ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ବାସ୍ତବରେ ଏକା ନୁହନ୍ତି, ସପରିବାର ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ପ୍ରତ୍ୟେକ ଭକ୍ତମାନେ ପାଉଛନ୍ତି। ରାଜ୍ୟର ରାଜ୍ୟ ବାହାରେ କୋଣ ଅନୁକୋଣରେ ଯେଉଁଠି ଭକ୍ତମାନେ ଅଛନ୍ତି, ପ୍ରଭୁ ଦର୍ଶନ ସହିତ ପ୍ରଭୁଙ୍କର କୃପା ଏକା ନୁହନ୍ତି, ସପରିବାର ପାଉଛନ୍ତି। ତେଣୁ ଦିନକ ଭିତରେ ଯେତେବେଳେ ବି ସମୟ ହେଉଛି ଆପଣଙ୍କୁ, ସପରିବାର ପ୍ରଭୁଙ୍କର ଦର୍ଶନ କରନ୍ତୁ। ପରିବାର ପ୍ରତି କୃପା ରହିବ, ପିଲାଙ୍କ ପ୍ରତି ମଧ୍ୟ ପ୍ରଭୁଙ୍କର କୃପା ରହିବ। ଆସନ୍ତୁ ଅନେକ ଭକ୍ତ ସେ ଭକ୍ତିର କଥାକୁ ଶ୍ରବଣ କରିବା, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳତାର ସହିତ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଭୂତି, ମୁଁ ଅସ୍ତରଙ୍ଗରୁ ଆସିଛି।
ବିଭୂତି ନାଁଟି ଯେମିତି ବିଭୂତି, ବାସ୍ତବରେ ବିଭୂତି ନାଁ, ବିଭୂତି ଦ୍ରବ୍ୟ, ବିଭୂତିର ଉଚ୍ଚାରଣ ଗୋଟେ ପବିତ୍ରତା ଅନୁଭବ ହୁଏ।
ଆଜ୍ଞା, ବିଭୁ ଶବ୍ଦର ଅର୍ଥ ହେଉଛନ୍ତି ଆମର ସ୍ୱୟଂ ନାରାୟଣ। ବିଭୂତି ଶବ୍ଦର ଅର୍ଥ ହେଉଛି ଭସ୍ମ ବୋଲି ଆମେ ଯାହାକୁ କହିଥାଉ। ଆଉ ବିଭୂତି ଭୂଷଣ କହିଲେ ସାକ୍ଷାତ ମହାଦେବଙ୍କୁ ବୁଝାଏ। ଆଉ ମୁଁ ସେତିକି ଧନ୍ୟ ମନେ କରେ ଯେ ତିନୋଟି ଦ୍ରବ୍ୟର ତିନୋଟି ନାମର ମିଶ୍ରଣରେ ମୋ ନାଁ ଗଠିତ। ମୋ ବାପା ମାଆଙ୍କୁ ଧନ୍ୟବାଦ, ସେ ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କ ନାଁରେ ମୋର ନାଁ ଯୋଡ଼ା ହେଇ ମୁଁ ଅତ୍ୟନ୍ତ ସୁଖୀ ଏବଂ ଗର୍ବିତ ମନେ କରେ।
ବିଭୂତି ଭୂଷଣ ଶଙ୍କର ଭଗବାନଙ୍କର ନାଁ, ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ନାଁ ଅଛି ଶଙ୍କର ଭଗବାନଙ୍କର। କାହାକୁ ବେଶୀ ଉପାସନା କରନ୍ତି, କାହାକୁ ବେଶୀ ଭକ୍ତି କରନ୍ତି, କାହାଠାରୁ ବେଶୀ ଅନୁଭବ ପାଇଛନ୍ତି?
ଓଡ଼ିଶାରେ ଆମେ ହେଲେ ସଂସ୍କୃତିର ମଣିଷ, ଆମେ ହେଲେ ସଂସ୍କାରର ମଣିଷ। ତେଣୁ ଆମେ 33 କୋଟି ଦେବାଦେବୀଙ୍କୁ ପୂଜା କରିବାର, ଆରାଧନା କରିବାର ଆମ ପାଖରେ ଦକ୍ଷତା ରହିଛି, ଭକ୍ତି ମଧ୍ୟ ରହିଛି। କିନ୍ତୁ କୁହାଯାଏ ଈଶ୍ୱର ଭକ୍ତ ଯାହାର ଈଶ୍ୱର ତାର। ତେଣୁ ସେଇ ଗୋଟିଏ ଈଶ୍ୱର, ତାଙ୍କୁ ଶଙ୍କର ଭାବରେ ପୂଜା କଲେ ସିଏ ନିଶ୍ଚୟ ଶୁଣନ୍ତି, ତାଙ୍କୁ ବିଷ୍ଣୁ ଭାବରେ ପୂଜା କଲେ ସେ ନିଶ୍ଚୟ ଶୁଣନ୍ତି। ତେଣୁ ଯଦି କୁହାଯିବ ଈଶ୍ୱର ହେଉଛି ଏକ, ତେଣୁ ସେଇ ବିଷ୍ଣୁ, ସେଇ ବ୍ରହ୍ମା ଏବଂ ସେଇ ମହେଶ୍ୱର ବୋଲି ମୁଁ ଧରେ।
ବାସ୍ତବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିମୂର୍ତ୍ତି ହେଉଛନ୍ତି ଏକ, ତ୍ରିନାଥ ହେଉଛନ୍ତି ଏକ, ଗୋଟିଏ ନାଥ, ସେ ଜଗତ ବ୍ୟାପୀ ଜଗନ୍ନାଥ। ଜଗନ୍ନାଥଙ୍କ ଠାରେ ଶିବଙ୍କୁ ଦେଖିବେ, ଜଗନ୍ନାଥଙ୍କ ଠାରେ ଶଙ୍କରଙ୍କୁ ଦେଖିବେ, ଜଗନ୍ନାଥଙ୍କ ଠାରେ ବିଷ୍ଣୁକୁ ଦେଖିବେ, ଜଗନ୍ନାଥଙ୍କ ଠାରେ ରାମକୁ ଦେଖିବେ, ଜଗନ୍ନାଥଙ୍କ ଠାରେ କୃଷ୍ଣକୁ ଦେଖିବେ, ଜଗନ୍ନାଥଙ୍କ ଠାରେ ଶକ୍ତି ମଧ୍ୟ ଦେଖିବେ, ବ୍ରହ୍ମାଙ୍କୁ ମଧ୍ୟ ଦେଖିବେ। ଯାହା ହଉ, ଏଇ ଯେଉଁ ଆଧ୍ୟାତ୍ମିକ ମାର୍ଗ, ଚିନ୍ତାଧାରା, ଧାର୍ମିକ ଚେତନା କେବେଠୁ ଆପଣଙ୍କର?
ଯେତେବେଳେ ମୁଁ ଛୋଟଟେ ହେଇଥିଲି, ଯେତେବେଳେ ହେତୁ ପାଇଲି, ଆମ ଗାଁରେ ଗୋଟେ ଭକ୍ତିର ଆଖଡ଼ା ହୁଏ। ସେଠାରେ ଜେଜେମାନେ ଥାଆନ୍ତି, ସେଠାରେ ବଡ଼ ବାପା ବଡ଼ ମା ମାନେ ଥାଆନ୍ତି ଏବଂ ଜଣେ ଦିଦି ମଧ୍ୟ ଥାଆନ୍ତି। ତାଙ୍କଠାରୁ ଏ ସଂସ୍କାର, ସଂସ୍କୃତି, ଆଧ୍ୟାତ୍ମିକ ମୁଁ ପ୍ରାପ୍ତ କରିଛି। ଆଜି ପର୍ଯ୍ୟନ୍ତ ସେଇ ସଂସ୍କାରରେ ଅନୁପ୍ରାଣିତ ହେଇ ଭଗବାନଙ୍କୁ ଡାକିବା, ଭକ୍ତି କରିବା, ପୂଜା କରିବା, ଏ ସେଇ ଜିନିଷ, ସେଇ ଶିକ୍ଷାଟା ଆଜି ମୋର ଭଗବାନଙ୍କୁ ଡାକିବାର ମାଧ୍ୟମ ହେଇଛି। ତାକୁ ନେଇ ମୁଁ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରେ।
ଭକ୍ତି କରିବା, ପୂଜା କରିବା, ଉପାସନା କରିବା, ଏ ମାର୍ଗ ଆପଣ ପାଇଯାଇଛନ୍ତି। ମାର୍ଗକୁ ଆସି ପ୍ରଭୁଙ୍କୁ ପାଇଛନ୍ତି?
ପ୍ରଭୁଙ୍କୁ କିଏ ନ ପାଇଛି? କହିବାକୁ ଗଲେ ମାଟି, ପାଣି, ଆକାଶ, ପୃଥିବୀ, ଏଇ କୀଟ ପତଙ୍ଗ ସମସ୍ତଙ୍କୁ ନେଇକି ତ ପ୍ରଭୁ, ସମସ୍ତଙ୍କୁ ନେଇକି ତ ଭଗବାନ। ଯଦି ଆମେ ଗୋଟିଏ ସ୍ଥାଣୁକୁ ଦେଖିବା, ତାହେଲେ ସେଠି ଭଗବାନଙ୍କୁ ଆମେ ମାନି ନେବା। ଯଦି ଆମେ ଗୋଟିଏ ମଣିଷକୁ ଦେଖିବା, ସେଠି ଆମେ ସମସ୍ତ ସଜୀବ ଏବଂ ନିର୍ଜୀବ ପାଖରେ ଈଶ୍ୱର ଅଛନ୍ତି ବୋଲି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଆଧ୍ୟାତ୍ମିକ, ଆମ ଗ୍ରନ୍ଥ ଉପାସନାରେ ରହିଛି। ତେଣୁ ସେଥିପାଇଁ ପ୍ରଭୁଙ୍କୁ ନ ଦେଖିବାର କୌଣସି ବାଟ ନାହିଁ। ପ୍ରଭୁ ସବୁ ଜାଗାରେ, ସବୁ ସ୍ଥାନରେ ବିଦ୍ୟମାନ ବୋଲି ମୁଁ ମନେ କରେ।
ପ୍ରଭୁ ସବୁଠି, ପ୍ରଭୁ ସବୁ ସ୍ଥାନରେ, ସବୁ ସମୟରେ ମହାପ୍ରଭୁ ରୁହନ୍ତି। ଜଗନ୍ନାଥଙ୍କୁ ନେଇ ଏତେ ଯେଉଁ ଭକ୍ତିର ଭାବରେ ତଲ୍ଲୀନ ହେଉଛନ୍ତି, ମହାପ୍ରଭୁ କେବେ ଆପଣଙ୍କୁ ଉଦ୍ଧାର କରି ବିପଦ କୌଣସି ଅନୁଭୂତି ଗୋଟିଏ ଥିବ?
ଅନୁଭୂତି ତ ଅନେକ ଅନୁଭୂତି ରହିଛି। କାହିଁକି ନା ସେ ହେଉଛନ୍ତି ଅନୁଭୂତିର ଈଶ୍ୱର, ଅନୁଭବର ଠାକୁର। ତାଙ୍କୁ ପୂଜା କଲେ, ତାଙ୍କୁ ଆରାଧନା କଲେ, ତାଙ୍କୁ ଭକ୍ତି କଲେ ଆଖିରୁ ସ୍ୱତଃପ୍ରତ ଭାବରେ ଲୁହ ଝରି ଆସେ ଏବଂ ଜୀବନର ମାର୍ଗ ଉନ୍ମୁକ୍ତ ହୋଇଯାଏ। ଏବଂ ସେଇ ଜଗତର ନାଥ ଜଗନ୍ନାଥଙ୍କର କରୁଣା ପାଇଁ ମୁଁ ଅନେକ ବିପଦରୁ ଉଦ୍ଧାର ହେଇଛି, ମୋ ପରିବାର ମଧ୍ୟ ଅନେକ ବିପଦରୁ ଉଦ୍ଧାର ହେଇଛନ୍ତି। ସତ କହିବାକୁ ଗଲେ ଆମେ ହେଲୁ ମଧ୍ୟବିତ୍ତ ପରିବାରର ମଣିଷ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଦୁଃଖ, ଜଞ୍ଜାଳ, ଦରିଦ୍ର, ଅସହାୟତା ବୋଧ ଭିତରେ ଆଜି ସେଇ ଜଗନ୍ନାଥଙ୍କୁ ଉପାସନା କରି ଆଜି ଜଗତରେ, ଆଜି ଦୁନିଆରେ ଏକ ଓଡ଼ିଆ ଅଧ୍ୟାପକ ଭାବରେ ମୁଁ ସମ୍ମାନ ପାଇଛି, ଓଡ଼ିଆ ଶିକ୍ଷକ ଭାବରେ ଗୋଟିଏ ସମ୍ମାନ ପାଇଛି। ସେତିକି ମୋ ପାଇଁ ବଡ଼ କଥା ଆଉ ମୋର ଭାଗ୍ୟ ବୋଲି ମୁଁ ମନେ କରିବି।
ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ପାଇଁ ସମସ୍ତ ଆପଣ ପ୍ରାପ୍ତି ହେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ମ୍ୟାମ୍କୁ। ଏପରି ଏକ ସୁନ୍ଦର ଚ୍ୟାନେଲ, ଆମର ଜୟ ଜଗନ୍ନାଥ ଚ୍ୟାନେଲ ସାରା ଓଡ଼ିଶା, ସାରା ବିଶ୍ୱ ସାମ୍ନାକୁ ଆଣି ଲୋକମାନଙ୍କର ଭକ୍ତିକୁ ଏବଂ ଲୋକମାନଙ୍କର ଶ୍ରଦ୍ଧାକୁ ଆହୁରି ଉନ୍ମୋଚନ କରାଇଛନ୍ତି, ଭାବନାକୁ ଉନ୍ମୋଚନ କରାଇଛନ୍ତି ଏବଂ ଭକ୍ତି ନୈବେଦ୍ୟ ଗଢ଼ି ଏଇ ଜଗତର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଦର୍ଶନରେ କୈବଲ୍ୟ ପ୍ରାପ୍ତି, ମହାପ୍ରଭୁଙ୍କର ଅନୁଭବରେ ନୈବେଦ୍ୟ ପ୍ରାପ୍ତି, ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଲେ ଅମୃତ ପ୍ରାପ୍ତି। ବାସ୍ତବରେ କିଛି ନା କିଛି ପ୍ରାପ୍ତି ଭକ୍ତ ଏଇ କ୍ଷେତ୍ରରେ ହେଇଥାଏ କି କେଉଁ ପ୍ରାପ୍ତି ହେଇଥାଏ, ତାହା ହିଁ ମନ ଭିତରେ ରଖିଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତିର କଥାରେ ପ୍ରାପ୍ତିର କଥା ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୋପୀନାଥ ଚିନ୍ନରା। ଗୋପୀନାଥ ଚିନ୍ନରା।
କେଉଁଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି, ସନ୍ତରାବନ୍ଧ ଗ୍ରାମରୁ। ସନ୍ତରାବନ୍ଧ ଗ୍ରାମରୁ ଆସିଛି।
ଅନୁଗୁଳରୁ। ଆଜି ଏତେ ନୀରବତା କ'ଣ ପାଇଁ?
ନୀରବତା ଏମିତି ଭକ୍ତ ଭାବରେ ବନ୍ଧା ସେ ଭଗବାନ ଏ କାଳିଆ ଠାକୁରଙ୍କୁ ଅନନ୍ତ କୋଟି ଦଣ୍ଡବତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ପ୍ରଭୁଙ୍କୁ ଯେତେବେଳେ ଶ୍ଲୋକ, ମନ୍ତ୍ର, ସ୍ତୁତି ଆପଣ କରନ୍ତି ପ୍ରତ୍ୟେକ ଦିନ?
ହଁ, ମୁଁ କିଛି କିଛି ଯେତିକି ଭଗବାନ ଦେଇଛନ୍ତି ଜ୍ଞାନ, ସେତିକି ଅନୁସାରେ ମୁଁ କିଛି କିଛି ପୂଜା ଅର୍ଚ୍ଚନା କରେ। ତାଙ୍କ କୃପାରୁ, ତାଙ୍କ ଦୟାରୁ ଆଜିକୁ 12 ବର୍ଷ ହେଇଗଲା ମୋ ବାପା ଛାଡ଼ି ଚାଲିଗଲେ ବାପା। କିନ୍ତୁ ଜଗନ୍ନାଥ ବାପା ରୂପରେ ମୋ ପାଖରେ ମୋତେ ସହାୟ ହେଇଛନ୍ତି, ସଦ୍ବୁଦ୍ଧି ଦେଇଛନ୍ତି, ଭଲ କାମ କରିବା ପାଇଁ ବୁଦ୍ଧି ଦେଇଛନ୍ତି। ଯେହେତୁ ଘରେ ମା ଅଛନ୍ତି, ଆଉ ଗୋଟେ ଭାଇ ଦେହ ତାର ଖରାପ ଥିଲା, ତାକୁ ମୁଁ ନେଇକିରି ଆସିଥିଲି ଏମ୍ସ ହସ୍ପିଟାଲ। ସେଠି ମୋ ପାଖରେ କେହି ନଥାନ୍ତି, କିନ୍ତୁ ମୋ ନିଜ ଅନୁଭୂତିରୁ କଥା କହୁଛି, ଜଗନ୍ନାଥ ସେତେବେଳେ ମୋତେ 100 ସିଂହର ବଳ ଦେଇଥିଲେ ଯେ ମୋ ପାଖରେ ଥିଲେ। ମୁଁ ଯେତେବେଳେ ଟିକେଟ୍ ପାଉନଥିଲି, ମୋତେ କହୁଥିଲେ, ମୁଁ ଏତେ ଶୋଇଥିଲି, ମୋତେ ହଠାତ୍ କିଏ ଆସିକିରି ଉଠେଇଦେଲା। ମୋ ଆଖିରୁ ଖାଲି ଧାର ଧାର ଲୁହ ବହୁଥାଏ। ମୋତେ କହିଲା କି ତୁ ଯା, ଲାଇନରେ ଠିଆ ହେବୁ, ଡକ୍ଟର ଆସିଲେଣି। ମୁଁ ଯେତେବେଳେ ଯାଇକିରି ଡକ୍ଟରଙ୍କ ଚାମ୍ବରକୁ ଗଲି, ଡକ୍ଟର ସାଙ୍ଗେ ସାଙ୍ଗେ ମୋର ପ୍ରେସକ୍ରିପସନ୍କୁ ଲେଖିଲେ ଏବଂ ମୋତେ ଅପରେସନ୍ କରିବା ପାଇଁ ଅନୁମତି ଦେଲେ ସେ ସାନ ଭାଇର। କିନ୍ତୁ ଦୁର୍ଭାଗ୍ୟବଶତଃ ଭାଇକୁ ବଞ୍ଚେଇ ପାରିଲିନି। ଏଇଟା ମୋତେ ଭାରି ଦୁଃଖ ଲାଗିଲା। କିନ୍ତୁ ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୋ ପରିବାର ସଂସାର ରଥକୁ ଚଳେଇ ନେଉଛନ୍ତି, ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ଶ୍ଲୋକ, ମନ୍ତ୍ର ଏଗୁଡ଼ାକ ମୁଁ ବହିରୁ, ସ୍କନ୍ଦ ପୁରାଣରୁ କିଛି କିଛି ପଢ଼େ, କିନ୍ତୁ ସବୁ ତ ମୋର କିଛି ମନେ ନାହିଁ। କିନ୍ତୁ ଯେତିକି ଜ୍ଞାନ ଦେଇଛନ୍ତି, ଠାକୁରଙ୍କୁ ଭକ୍ତି କରିବାରେ ମୋତେ କିଛି ଅସୁବିଧା ହେଉନି। ସକାଳୁ
ପ୍ରଭୁ ସିନା ଭାଇକୁ ଛଡ଼େଇ ନେଲେ, କିନ୍ତୁ ପ୍ରଭୁ ନିଜେ ପାଖରେ ରହିଗଲେ। ଆପଣ ନିଶ୍ଚିତ ଭାବରେ ସେଇଠୁ ଭାଇକି ହରେଇଛନ୍ତି ସତ, କିନ୍ତୁ ପ୍ରଭୁଙ୍କୁ ପାଇ ଅତ୍ୟନ୍ତ ଖୁସି ଅଛନ୍ତି। ଭାଇକି ହରେଇ ଦୁଃଖ ବି ଅଛନ୍ତି। ଆଉ ବିଶ୍ୱାସ ଅଛି, ଦୁଃଖ ଥିଲେ ମହାପ୍ରଭୁ ଅଛନ୍ତି, ଦୁଃଖ ଲାଘବ କରିବାକୁ ମଧ୍ୟ ମହାପ୍ରଭୁ ଅଛନ୍ତି। ଏ ବିଶ୍ୱାସ ଅଛି?
ନିଶ୍ଚୟ ଅଛି। ଯେତେବେଳେ ଜଗନ୍ନାଥଙ୍କର ସକାଳ ନିତ୍ୟକର୍ମ କରିବା ପାଇଁ ଆସେ, ସେତେବେଳେ ଆମର ଛୋଟିଆ ବହି ଦୋକାନଟିଏ ଅଛି। ଆମର ବଣିଆ ଘର ଲୋକ, ଠାକୁରଙ୍କ କାମ କରିବା ପାଇଁ ବି ଅନୁମତି ଆସେ, କାମ କରାଯାଏ। କିନ୍ତୁ କାମ କରିସାରିଲା ପରେ, କାମ କରିବା ପୂର୍ବରୁ ମୁଁ ଭଗବାନଙ୍କୁ ଏତିକି ନିବେଦନ କରେ, ହାତ ଯୋଡ଼ି ପ୍ରଣାମ କରେ ଯେ ପ୍ରଭୁ, ମୋତେ ମନୁଷ୍ୟ ଜନ୍ମ ଦେଇଛନ୍ତି, କିଛି ଗୋଟେ ସେବା ମିଳୁ। ମୁଁ ଆଗରୁ, ବହୁତ ଦିନ ଆଗରୁ ମୁଁ ଏଇଟା ଗୋଟେ ଚିନ୍ତା କରୁଥିଲି, କିନ୍ତୁ ମୋତେ ସେଇ ସୁଯୋଗ ବି ମିଳିଛି। ସେଇ ସୁଯୋଗ ମିଳିଛି ଠାକୁରଙ୍କର ସେବା କରିବାର, ତାଙ୍କର କିଛି ଅଳଙ୍କାର ତିଆରି କରିବାର ସୁଯୋଗ ମଧ୍ୟ ମିଳିଛି, ଯେଉଁଟା ପାଇଁ ମୁଁ ଆଜି ବହୁତ ବହୁତ ଠାକୁରଙ୍କ ପାଖରେ ଚିରଋଣୀ ଯେ କେତେ ଜନ୍ମର ପୁଣ୍ୟ ବଳରେ ସେ କାଳିଆ ଠାକୁରଙ୍କର ଡୋରି ଆଜି ଲାଗିଛି। ମୁଁ ଆସିକିରି ପତିତପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନଙ୍କୁ ଦେଖୁଛି, ଆପଣଙ୍କ ସାଥିରେ କଥା ହେଉଛି, ଆପଣଙ୍କ ଚ୍ୟାନେଲ ସହିତ ଦେଖା କରୁଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି।
ସେମିତି ଖୁସିରେ ଖୁସିରେ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ଅତୁଟ ସମ୍ପର୍କ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରଭୁଙ୍କର ସେବା ଯେତେବେଳେ ଟିକେ ମିଳିଯାଏ, ବାସ୍ତବରେ ଭକ୍ତ ଆନନ୍ଦିତ ହୋଇଥାଏ। ସେ ଜଣେ ସୁବର୍ଣ୍ଣ ଅଳଙ୍କାରକୁ ପ୍ରସ୍ତୁତି କରୁଥିବା ବଣିଆ ସେବକ ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ଗାଁର ମନ୍ଦିର ହେଉ କିମ୍ବା କୌଣସି ସ୍ଥାନର ମନ୍ଦିରର କିଏ ଆସେ ପ୍ରଭୁଙ୍କ ପାଇଁ କିଏ ସୁବର୍ଣ୍ଣର ଅଳଙ୍କାର ପ୍ରସ୍ତୁତ କରିବା ପାଇଁ, ସେତେବେଳେ ଭକ୍ତ ଏ ପ୍ରଭୁଙ୍କୁ ମନେ ପକାଇଥାଏ। କାରଣ ଭାବେ ପ୍ରଭୁ ହେଉଛନ୍ତି ଏକ, ଯେଉଁଠି ପ୍ରଭୁ ଅଛନ୍ତି ସମସ୍ତଙ୍କର ପାଖରେ ହିଁ ସେ ଅନୁଭବ କରେ ଈଶ୍ୱର ଅଛନ୍ତି। ଧନ୍ୟବାଦ ଦେବି ତାଙ୍କୁ। ନିଶ୍ଚିତ ଭାବରେ ତାଙ୍କର ଭାବନା ଏଇ ଜଗନ୍ନାଥଙ୍କ ପ୍ରତି ରହିଛି। ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଯିବା ସେଇ ଭକ୍ତଙ୍କ ପାଖରୁ ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସୁଜିତ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ତ ଆସିଛି ବମ୍ବେରୁ, କିନ୍ତୁ ମୋ ଘର ଓଡ଼ିଶା ରାୟଗଡ଼ା, ମୋ ଶ୍ୱଶୁର ଘର ଏଇ ପୁରୀ। କିନ୍ତୁ ବହୁତ ଯେବେ ବି ମୁଁ ଆସେ ବମ୍ବେରୁ, ଏଇ ଧାମ, ଏଇ ପୁରୀ ଜଗନ୍ନାଥ ଯେତେ ବି ଗହଳି ହଉ, ଏ ଆସିବା ମୋର ଜରୁରୀ। ମୁଁ ଆସେ, ଯେତେ ବି ଲେଟ୍ ହଉ ଆସେ, ରହେ ଏଇ ପାଖରେ, କିନ୍ତୁ ଡେଲି ଆସେ। ତ ଆସିବା ଭଲ ଲାଗେ, ଆସିବା ପାଇଁ ଏଥିରେ ବହୁତ କିଛି ଆନନ୍ଦ ମିଳେ ଦେଖିବାକୁ ଗଲେ।
ନିଶ୍ଚିତ ଭାବରେ କ୍ଷେତ୍ର ସହିତ ସମ୍ପର୍କ ମହାପ୍ରଭୁ ଯୋଡ଼ିଛନ୍ତି କାଳ କାଳ ପାଇଁ। ଯେହେତୁ ଆପଣଙ୍କର ଶ୍ୱଶୁର ଘର କହୁଛନ୍ତି ଏଠି, ନିଜ ଜନ୍ମସ୍ଥାନ ରାୟଗଡ଼ା, କର୍ମସ୍ଥାନ ବମ୍ବେ, ଏ ତିନି ସ୍ଥାନରେ ଆପଣ ବୁଲୁଛନ୍ତି। ଯେଉଁ ତିନି ସ୍ଥାନକୁ ଯାଆନ୍ତି, ଜନ୍ମସ୍ଥାନକୁ ଯାଆନ୍ତି, କର୍ମସ୍ଥାନକୁ ଯାଆନ୍ତି, ଧର୍ମସ୍ଥାନକୁ ଯେତେବେଳେ ଆସନ୍ତି, ଭିନ୍ନତା ରହେ?
ପାର୍ଟିକୁଲାରଲି ମୋ ମାନେ ଜାଗାରେ ମୋ କର୍ମକ୍ଷେତ୍ର ବି ବର୍ତ୍ତମାନ ଓଡ଼ିଶା। ଭଗବାନଙ୍କ କୃପାରୁ ଜୟ ଜଗନ୍ନାଥ ଟିଭି ବି ମୋର ଗୋଟେ କର୍ମକ୍ଷେତ୍ର। ସୀତାରାମ ସାର୍, ନମିତା ମ୍ୟାମ୍ ମୋ କର୍ମର କ୍ଷେତ୍ରର ଗୋଟେ ପାର୍ଟ। ମୁଁ ତାଙ୍କ ସିଧା ଟିଭିରେ ଦୁଇଟା ଶୋ ପ୍ରଡ୍ୟୁସ୍ କରୁଛି, ପିଲାମାନେ ଜାଣିଛନ୍ତି। ତ ଯାହା ବି ହଉ, ମୋତେ ଭଗବାନ ମାନେ କନେକ୍ଟ କରିଛନ୍ତି କର୍ମକ୍ଷେତ୍ର, ଧର୍ମକ୍ଷେତ୍ର ଆଣ୍ଡ ମୋ ମାତୃଭୂମି। ଯେ ଭଗବାନ କୃପା ଏଇଆ, ମୋର କିଛି ଆଇଡ଼ିଆ ନଥିଲା କି ମୁଁ ବମ୍ବେ ଯାଇ ବମ୍ବେ ରହିବି ଆଉ ପୁଣି ଓଡ଼ିଶା ଆସି ପୁଣି ଜଗନ୍ନାଥ ଧାମରେ ଆସିକି ମୋର ମେନ୍ କର୍ମକ୍ଷେତ୍ର ରହିବ, ମୁଁ ଜାଣିନଥିଲି। ମଗର ଭଗବାନ କୃପା, ସିଏ ଯାହା ବି ଲୀଳା କରନ୍ତି ସେଇ କରନ୍ତି। ସୋ ସେୟା ଚାଲିଛି।
ପ୍ରଭୁଙ୍କର ଲୀଳା ଅନୁଭବ କରିଛନ୍ତି, କେତେବେଳେ କେଉଁଠି ଲୀଳାକୁ କରିବାକୁ ପ୍ରଭୁ ଯାଆନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ସେ ଲୀଳାକୁ ଅନୁଭବ କରିବାକୁ ସେ କୁହନ୍ତି, ପ୍ରଭୁ ଜାଣନ୍ତି। ଯେତେବେଳେ କହିଲେ କର୍ମକ୍ଷେତ୍ର ଓଡ଼ିଶାକୁ ବାଛି ନେଲେ ଏବଂ ସବୁଠୁ ଭଲ ଆମ ସିଦ୍ଧାର୍ଥ ପରିବାର ସହିତ ଆପଣ ରହିଛନ୍ତି, ଖୁସି ଲାଗିଲା। ସିଦ୍ଧାର୍ଥ ପରିବାରର ଜଣେ ସଦସ୍ୟ ଏବଂ ଜଣେ ପ୍ରଯୋଜକ, ଏ ଯେଉଁ ପ୍ରଯୋଜନା କ୍ଷେତ୍ରରେ ଆପଣ ପ୍ରଯୋଜନା କରିଛନ୍ତି, ସେଠି କିଛି ଅନୁଭବ ପାଇଛନ୍ତି, ପ୍ରଭୁଙ୍କର ଅନୁଭବ?
ଆଜ୍ଞା, ମୋ ଯେଉଁ କାହାଣୀ, ମାନେ ମୋର ଯେଉଁ ଅନୁଭବ ଲାଇଫ୍ର, ତ ବହୁତ ମାନେ କହିଲେ ବହୁତ ଲମ୍ବା ଷ୍ଟୋରି। ତ ଏଇଟା ମୁଁ ପରେ ମାନେ ଯେଉଁ ବୟସ ଥିଲା, ମାନେ ଯେଉଁ କହିବ ଟିନ୍ ଏଜ୍ ଥିଲା, ସେତେବେଳେ ମୁଁ ଏତେ ଭଗବାନ ଫଗବାନ ଏତେ ମାନେନି। କିନ୍ତୁ ମୁଁ ଶେଷରେ ଗୋଟେ ଏଜ୍ ପରେ ଜାଣିଲି ଡେଷ୍ଟିନି ଗୋଟେ ଅଛି ଜିନିଷ, ଯାହା ଲେଖା ହେଇଛି କପାଳ ଲେଖନ, ତ ସେଇଟା ହେବ ହିଁ ହେବ। ସୋ ଡେଷ୍ଟିନି ଅଛି, ତେଣୁ ମୋତେ କୁଆଡ଼େ ନୁ କୁଆଡ଼େ ନେଇ ଡଙ୍ଗା କହନ୍ତିନି, କେଉଁ କୂଳରେ ତୁ ଲାଗିଲୁ। ମୁଁ ସବୁବେଳେ ମୁଁ ନିଜକୁ କମ୍ପେୟାର କରେ, ମୁଁ ଗୋଟେ କୂଳରେ ଲାଗିଛି ତ ଭଗବାନଙ୍କ କୃପାରୁ। ଭଗବାନଙ୍କୁ ମୁଁ ଡାକିନି କି ଭଗବାନ ମୋତେ କୂଳ ଲଗେଇ ଦିଅନ୍ତୁ, ବଟ୍ ଭଗବାନ ମୋତେ, ମୁଁ ଭାବୁଛି ଭଗବାନ ସବୁ ଜାଗାରେ ଅଛନ୍ତି, ସିଏ ସମସ୍ତଙ୍କୁ ପାର କରନ୍ତି। ସେ ସେମିତି ମୋତେ ସିଏ ମୋ କର୍ମକ୍ଷେତ୍ରକୁ ମୋ ମାନେ କୁଆଡ଼ୁ କୁଆଡ଼ୁ ନେଇ ମୋତେ ଏଇଠି ପୁଣି ଆସିକି ମାନେ କ'ଣ କଲେ, କୂଳରେ ଲଗେଇଲେ। ସେଥିପାଇଁ ଭଗବାନଙ୍କର ବହୁତ ବଡ଼ ଏଥିରେ ଲୀଳା ବୋଲି କହିବି, ଗୋଟେ destiny, pure destiny. And honestly Sitaram ସାର୍ଙ୍କୁ ମୁଁ ମାନେ ବହୁତ ହାର୍ଟଲି ଲାଇକ୍ କରେ। ସିଏ ଯେଉଁ କାଇଣ୍ଡ ଅଫ୍ ପର୍ସନ୍, ସେ ଯେଉଁ ଜାଗାରେ ଅଛନ୍ତି ଆଜି, ସେ ଜାଗାରେ ଥାଇ ବି ସିଏ ତାଙ୍କର ଯେଉଁ ମାନେ ହିନ୍ଦୀରେ କହନ୍ତି ଘମଣ୍ଡ ନାହିଁ, ବିମଣ୍ଡ ନାହିଁ, ଭେରି ଡାଉନ୍ ଟୁ ଅର୍ଥ। ମୁଁ ଚାହୁଁଛି କିଛିଟା ତାଙ୍କଠୁ ଫଲୋ କରେ। ତ ସିଏ ସବୁବେଳେ କହନ୍ତି, ଭାଇ ଚାଲିଥାଉ, ସବୁ ଭଲ ହେବ। ସୋ କର୍ମକ୍ଷେତ୍ରରେ ଆମେ ହାର୍ଡ଼ୱାର୍କ କରୁଛୁ, ଫଳକୁ ମାନେ ବିଶ୍ୱାସ କରୁନୁ। ଯାହା ଫଳ ମିଳିବ ମିଳିବ। ମୁଁ ମୋର ଏକ୍ସପିରିଏନ୍ସରେ ଫଳ ମିଳୁଛି। ହାର୍ଡ଼ୱାର୍କ କରିଥିବେ, ଫଳ ଆପଣଙ୍କୁ ନିଶ୍ଚିତ ଭଗବାନ ଦେବେ।
କଠିନ ପରିଶ୍ରମର ମୂଲ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରଦାନ କରନ୍ତି, ଏହା ହିଁ ସତ୍ୟ। ଭଲ କର୍ମ କରୁଛନ୍ତି, ଭଲ ମଣିଷ ସହିତ ସମ୍ପର୍କ ଆପଣ ରଖିଛନ୍ତି, କାରଣ ସଂସାରରେ ଜଣେ ଭଲ ମଣିଷ ସହିତ ସମ୍ପର୍କ ଆସିବା ପ୍ରଭୁଙ୍କର କୃପା ନଥିଲେ ଆସିନଥାନ୍ତି। ଯେହେତୁ କହିଲେ ସୀତାରାମ ଅଗ୍ରୱାଲ ସାର୍ ଏଭଳି ଜଣେ ମଣିଷ, ସେ ମଣିଷ ସହିତ ସମ୍ପର୍କ ରଖନ୍ତି ଏବଂ ସୁମଣିଷ, ଭଲ ମଣିଷ ସୃଷ୍ଟି କରନ୍ତି। ତାଙ୍କ ହାତ ଯାହା ପାଖରେ ବାଜିଛି, ତାଙ୍କ ହାତ ଯାହା ଶରୀରରେ ଯାଇଛି, ସ୍ପର୍ଶ ଯାଇଛି, ସେ ନିଶ୍ଚିତ ଭାବରେ ସତ୍କର୍ମ ଆଉ କର୍ମକୁ ଭଲ ପାଇଛି। ଭଗବାନ ନିଜେ କହିଛନ୍ତି, ଯିଏ କର୍ମକୁ ଭଲ ପାଏ ମୁଁ ତାକୁ ସ୍ୱତଃ ଧର୍ମ ଦେଇଥାଏ। ଧର୍ମ ତାର ଆବଶ୍ୟକତା ନାହିଁ, କର୍ମ ଆବଶ୍ୟକତା ରହିଛି। ଯାହା ହଉ, ଭଗବାନଙ୍କୁ ପାଇ ଏଭଳି ଜଣେ ଓଡ଼ିଶାର ପ୍ରତିଷ୍ଠିତ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆପଣ ସଂସ୍ପର୍ଶରେ ଆସିଛନ୍ତି ଏବଂ ନିଜେ ବି ପ୍ରକାଶ କରୁଛନ୍ତି ତାଙ୍କର ଆଦର୍ଶରେ ଆପଣ ଅନେକ କିଛି କରିଛନ୍ତି।
ଆଉ ଗୋଟେ କଥା କହିବି, ଏଇଟା ଭଗବାନଙ୍କ ଲୀଳା। ମୁଁ ଏଇଟା କହିବି, ସିଏ ମୋତେ ଚିହ୍ନିବ ମୁଁ ଭାବିନଥିଲି। ଏଇ ସପ୍ତାହ ତଳେ ମୁଁ ସାର୍ଙ୍କ ଘରେ ବସିଥିଲି, ସାର୍, ମୁଁ, ନମିତା ମ୍ୟାଡ଼ାମ୍ ବସିଥିଲେ। ନମିତା କହିଲେ, ତୁମେ ଯେଉଁ ଯାଉଛ ପୁରୀ, ପୁରୀ ମୋ ଶ୍ୱଶୁର ଘର। ମୁଁ କହିଲି ମ୍ୟାଡ଼ାମ୍ କି ମୁଁ ଯାଉଛି 2 ଦିନ ପରେ ଘରକୁ, ଶ୍ୱଶୁର ଘରକୁ। କହିଲେ, ପୁରୀ ଯାଉଛ, ଯିବ କି କ୍ୟାମେରା କିଛି କହିବ? ମୋର କିଛି ପ୍ଲାନ୍ ନଥିଲା। ଯଦି କହିବାର ଥାନ୍ତା, ମୁଁ ଫୋନ୍ କରିଥାନ୍ତି, ମାନେ କାହାକୁ ଜଣେ କହିଥିଲେ ସେ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିଥାନ୍ତେ। କିନ୍ତୁ ମୋର କିଛି ନଥିଲା। ଆଜି ବି ଏତେ ଗହଳିରେ ଗୋଟେ ପଏଣ୍ଟରେ ଲାଗିଲା, ଆଜି ଆମେ ଲକ୍ଷ୍ୟ ଦୀପର ମିସେସ୍ ଭାବିଥିଲେ ତ ଆଜି ଜଳେଇବୁ। ତ ଏତେ ଗହଳିରେ ମୁଁ ଭାବିଥିଲି ରିଟର୍ନ ପଳେଇବି, କିନ୍ତୁ ଗହଳିରେ ଆସିଲୁ, ସିଏ ମୋତେ ଚିହ୍ନିଲେ, ଡାକିଲେ। ସୋ ଏଇଟା ବି ଗୋଟେ ଭେରି କନେକ୍ସନ୍। ମୋର କିଛି ପ୍ଲାନ୍ ନଥିଲା କି ମୁଁ କହିବି। ମ୍ୟାଡ଼ାମ୍ କହିଛନ୍ତି ଯାଉଛ କହିବ, କିନ୍ତୁ ଭାବିଥିଲେ କହିଥାନ୍ତି କି ନ ଭାବିକି ବି ଏଇଟା ହେଲା ସୁଯୋଗଟା।
ଯେଉଁ ଟିକିଏ ପୂର୍ବରୁ ଆପଣ ନିଜେ କହିଲେ, କପାଳରେ ଯାହା ଲେଖା ଅଛି କେହି ଲିଭେଇ ପାରିବେ ନାହିଁ। ଆପଣଙ୍କର ଇଚ୍ଛା ନଥିଲେ ବି ନମିତା ମ୍ୟାମ୍ ଯେତେବେଳେ ଆପଣଙ୍କୁ କହିଛନ୍ତି ପୁରୀ ଯାଉଛ, ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭୂତି କହିବା ପାଇଁ, ସେ ଏଥିପାଇଁ କହିଛନ୍ତି ଯେ ସିଏ ଦୃଢ଼ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପାଖରେ, ସେ ସମର୍ପି ଦେଇଛନ୍ତି ଇଏ ଜଗନ୍ନାଥଙ୍କର ଟିଭି। ତାହିଁ ପ୍ରମାଣ ଆପଣ ନିଜେ କହୁଛନ୍ତି ଆପଣଙ୍କ କଥାରେ, ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କର କୃପା ଆଶୀର୍ବାଦରେ ଚାଲିଛି।
ବିଲକୁଲ, 100% ଆଗ୍ରି। ବିନା ଭଗବାନଙ୍କ ଆଶୀର୍ବାଦରେ, ତାଙ୍କ ଇଚ୍ଛାରେ I don't think so ଲାଇଫ୍ରେ, ଦୁନିଆରେ କିଛି ହେଉଛି ବି କି ହେବ ବି। ସୋ ସବୁ ଡେଷ୍ଟିନି, ଭଗବାନ ଦେଖୁଛନ୍ତି, ଭଗବାନ କରୁଛନ୍ତି। ମୁଁ ସମସ୍ତଙ୍କୁ କହେ, ମୋ ପ୍ୟାରେଣ୍ଟସ୍ ପାଇଁ, ମାନେ ଯାହା ବି ଆମେ କରୁଛେ, ମାନେ ମାତା ପିତା ପାଇଁ ଭଗବାନ ଅଛନ୍ତି। ଭାଇ, ତୁମେ ଠିକ୍ କାମ କର, ଠିକ୍ ଏକ ବିଳମ୍ବ ହେଇପାରେ, ଇମିଡ଼ିଏଟଲି ନ ମିଳିପାରେ, କିନ୍ତୁ ସଫଳ ମିଳିବ, ଖୁସି ମିଳିବ।
ସଫଳ ଖୁସି ନିଶ୍ଚିତ ମିଳିବ। ଆପଣ ଯେଉଁ କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି, କର୍ମ ହିଁ ଆପଣଙ୍କର ଧର୍ମ। ଏ କର୍ମ ପାଇଁ ଆପଣ କର୍ମ ପ୍ରତି ଅନୁପ୍ରାଣିତ ହୋଇ କାମ କରିବା କାହାଠୁ ପ୍ରେରଣା ପାଇଲେ?
ପ୍ରେରଣା ତ ମୁଁ କାହାଠୁ ପାଇଛି ମୁଁ ଜାଣିନି। ମୁଁ କିଛି ମାନେ କହିଥିଲି ପୂର୍ବରୁ କି ମୋତେ ଭଗବାନ କୂଳରେ ଲଗେଇଛନ୍ତି। ଯେମିତି ଆମ ଘରେ ବହୁତ ମୋତେ ଭାବୁଥିଲି ଇଏ କେଉଁ କୂଳରେ ଲାଗିବ, ପାଠ ଟିକେ ପଢ଼ିନି ଭଲ। ମୁଁ ଆମ ଘରେ ସବୁ ପଢ଼ି ଚାକିରି ବାକିରି କରନ୍ତି, ସୋ ମୁଁ ସେମିତି ଠିକ୍ଠାକ୍ ପଢ଼ିନି। ସୋ ଘରେ ସବୁବେଳେ ବ୍ୟସ୍ତ, ଇଏ କେଉଁ କୂଳରେ ଲାଗିବ। ବଟ୍ ଭଗବାନ ଦେଖନ୍ତୁ, ମୋତେ କୁଆଡ଼ୁ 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 ନେଇକି ବମ୍ବେରେ ନେଇ ରଖିଲେ। ବମ୍ବେରେ ମୁଁ ସେଟଲ୍ ହେଲି, ବମ୍ବେରେ ଗୋଟେ ମୋ ନିଜର କମ୍ପାନୀ ଅଛି। ବମ୍ବେ ପୁଣି ଆମ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଟିଭି ଇଣ୍ଡଷ୍ଟ୍ରିରେ। ଏଇଟା ମୁଁ ପ୍ଲାନ୍ କରିନଥିଲି କି ପ୍ଲାନ୍ କରିଥିଲେ ମେ ବି ସକ୍ସେସ୍ ହେଇନଥାନ୍ତି। ସୋ ମୁଁ ଶେଷରେ ଭାବିଲି ଇଏ ଭଗବାନଙ୍କର ହିଁ ଲୀଳା। ତ ମୋତେ ନେଇକି ଗୋଟେ କୂଳରେ ଗୋଟେ କାଗଜ, ମୁଁ ଗୋଟେ କନସେପ୍ଟ ତିଆରି କରିଛି, ଗୋଟେ ଫିଲ୍ମ ବନେଇବି ଆଗକୁ ଯାଇକି। ଗୋଟେ କାଗଜ ତିଆରି ଗୋଟେ ନୌକା ଡଙ୍ଗାଟେ ବନାଅ, ପାଣିରେ ଛାଡ଼ି ଦିଅନ୍ତୁ। ସେ ପବନରେ, ବାତ୍ୟାରେ, ସିଏ କେଉଁଠି ପାଣି ଅଧିକ ଥିବ, କମ୍ ଥିବ, କେଉଁଠି ଖାଇଥିବ, କେଉଁଠି ୱାଟରଫଲ୍ ଥିବ, ସେ ସବୁ ଜାଗାରେ କେଉଁଠି ନା କେଉଁଠି ବୁଡ଼ିଯିବ। ଆପଣ 100ଟା ଖଣ୍ଡେ ଛାଡ଼ନ୍ତୁ, ତା ଭିତରୁ କିଏ ଆଗକୁ ଯିବ? 99 କି 90 ଡଙ୍ଗାଟା ବୁଡ଼ିଯିବ, କିନ୍ତୁ 10ଟା ଡଙ୍ଗା ଯାଇକି ବୁଡ଼ିବ, ଆଗକୁ ଯିବ। ସେ ଆଗକୁ ଯାଇ ସମୁଦ୍ରରେ ମିଶିବ, ସମୁଦ୍ରରେ ପୁଣି ଫାଇଟ୍ କରିବ। ତ ସେଇ ଡଙ୍ଗା ଭିତରୁ ମୁଁ ଗୋଟେ ଡଙ୍ଗା। ସୋ ମୁଁ ଏ ଯେଉଁ ଯେତେକ ସଂଘର୍ଷ କରି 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 ମୁଁ ନିଜେ ବାହାରି ଯାଇଛି। ପ୍ରାୟ ଲୋକ ବାହାରନ୍ତିନି, ଯିଏ ବାହାରନ୍ତିନି ବାହାରନ୍ତିନି, ମୁଁ ବାହାରି ଯାଇଛି। ତ ଏଇ ଯେଉଁ ବାହାରିବା ଭଗବାନ ଲୀଳା, ମୋ ହାତରେ କିଛି ନାହିଁ, ଆମ ହାତରେ କିଛି ନାହିଁ।
କର୍ମ ଭିତରେ ସଂଘର୍ଷ କରିଛନ୍ତି, ସଂଘର୍ଷର ସଫଳତା ପାଇଛନ୍ତି, ସଂଘର୍ଷର ଯେଉଁ ସ୍ୱାଦ ବି ପାଇଛନ୍ତି ଏବଂ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କର ଅନୁଭବ ପାଇଛନ୍ତି, କୃପା ପାଇଛନ୍ତି। ଯାହା ହଉ, ଯିଏ କିଛି ଭାବିନଥାଏ କେଉଁ କୂଳରେ ଲାଗିବି, ମହାପ୍ରଭୁ ତା ପାଇଁ ସ୍ଥିର କରିଥାନ୍ତି, ସେଇ କୂଳକୁ ନେଇଥାନ୍ତି। ଏତିକି ତ ଭାବିଲେ ଆପଣ?
ବିଲକୁଲ, 100%। ଆଉ ମୁଁ ମୋ ଜୀବନର ମାନେ ଛୋଟିଆ ମାନେ ଯେଉଁ ଏକ୍ସପିରିଏନ୍ସ କହିବି। ଲୋକ କହନ୍ତି ନା ମୁଁ ଷ୍ଟ୍ରଗଲ୍ କରୁଛି, ମାନେ ମୁଁ ଆଜି ଭଲରେ ନାହିଁ କି ମୁଁ ପଇସା ସକ୍ସେସ୍ ପାଉନି, ପଇସା ପାଉନି, ସେମିତି କିଛି ନାହିଁ। କାମ କରିଚାଲ, ହାର୍ଡ଼ୱାର୍କ କରିଚାଲ, ରେଜଲ୍ଟ କମ୍ପଲସରି 100% ମିଳିବ। ମିଳିବ, ଟିକେ ବିଳମ୍ବ ହେଇପାରେ, ବଟ୍ ରେଜଲ୍ଟକୁ ଧ୍ୟାନ ଦିଅନ୍ତୁନି। ଗୋଟେ ଦିନ ଆସିବ, ଆମେ କାମ କରି କରି ଚାଲିଥିଲୁ, ଗୋଟେ ସମୟ ଆସିଲା, ଗୋଟେ 10 ବର୍ଷ ପରେ ଆମେ ସମୟ ପଛକୁ ଦେଖିଲୁ, ଆମେ କ'ଣ ପାଇଲୁ, ଆମେ ନିଜେ ରିଏଲାଇଜ୍ କଲୁ। ଏ 10 ବର୍ଷରେ ଆମେ ଯାହା ଏକ୍ସପେକ୍ଟ କରିନଥିଲୁ, ସେ ଅଟୋମେଟିକ୍ କୁଆଡ଼ୁ ନା କୁଆଡ଼ୁ ଭଗବାନ ଆମକୁ ଦେଇ ଦେଇଛନ୍ତି 10 ବର୍ଷ ପରେ। ଦେନ୍ 10 ବର୍ଷ ପରେ ଆମେ ଯେମିତି କହିଲି, ଗୋଟେ କୂଳରେ ଲାଗିଲା ପରେ ଦ୍ୟାଟ୍ ତାପରେ ଆମେ ନିଜ ଟ୍ୟାଲେଣ୍ଟ ଆମେ କେତେ ଆଗକୁ ଯିବା। ତ ସେ ଟ୍ୟାଲେଣ୍ଟରୁ ମୁଁ କେମିତି ସାର୍ଙ୍କୁ ପାଇଲି, ସାର୍ ମୋତେ କେମିତି ମୋ ଟ୍ୟାଲେଣ୍ଟକୁ ଲାଗିଲେ, ତାଙ୍କୁ ଭଲ ଲାଗେ, ଭଲ ମଣିଷ ଲାଗିଲା କି ଭଲ ଟ୍ୟାଲେଣ୍ଟ ଅଛି ଲାଗିଲା। ସାର୍ ମୋତେ ବି ମୋ ସହିତ ବହୁତ ସମ୍ପର୍କରେ ଆସିଲେ, ଆମେ ବସି ବହୁତ ଘଣ୍ଟା ଘଣ୍ଟା ଗପୁ, ମାନେ ପର୍ସନାଲ୍ ବି, ମାନେ ପ୍ରଫେସନାଲ୍ ବି। ଦେନ୍ ସାର୍ଙ୍କର ନୂଆ ଚ୍ୟାନେଲ୍ ଆସିଲା, ଦେନ୍ ଆମ ସାର୍ ଆମ ଅଫର୍ କଲେ, ଆମେ ନିଜେ ଶୋ କଲୁ। ତ ସେ ଜିନିଷଟା ଆଗେଇ ଚାଲିଛି। ସୋ ଏହା ହିଁ ମୋର କହିବାର ଗୋଟେ କଥା, ଜୀବନରେ ଲକ୍ଷ୍ୟ ଥାଉ ନଥାଉ, ଯେଉଁ କୂଳରେ ଆପଣ ଲାଗିବେ, ସେଇ କୂଳରେ କଷ୍ଟ ମାନେ ହାର୍ଡ଼ୱାର୍କ କରନ୍ତୁ।
ଆପଣ କୌଣସି ନା କୌଣସି ଭଲ କୂଳରେ ଲାଗିବେ। ଏଇଟା ଭଗବାନଙ୍କର ହିଁ ଆଶୀର୍ବାଦ, ଆଉ କିଛି ନାହିଁ।
ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି। କଥାରେ କଥାରେ, ଭକ୍ତିର କଥାରେ ଅନେକ କିଛି କଥା ଆପଣ ପ୍ରକାଶ କରିଛନ୍ତି ଆମର ଭକ୍ତବନ୍ଧୁମାନଙ୍କ ପାଇଁ। ପ୍ରଭୁଙ୍କ ମାର୍ଗକୁ କେମିତି ଯିବା, କର୍ମକୁ କେମିତି ଯିବା, କର୍ମକୁ କେମିତି ବିଶ୍ୱାସ କରିବା, ଧର୍ମକୁ କେମିତି ବିଶ୍ୱାସ କରିବା, ଏ ସମସ୍ତ ସ୍ୱଳ୍ପ ସମୟରେ ଆପଣ ଅନେକ କିଛି ପ୍ରକାଶ କରିଦେଇଛନ୍ତି। ଶେଷରେ ପ୍ରକାଶ କରିଛନ୍ତି ଯେ ଯେଉଁ କଥାଟି କହିଲେ, ମୁଁ ବି ମନେ ରଖିଛି ଯେ ଯେଉଁ ଆପଣ ଯେଉଁ ଆପଣଙ୍କର ଟ୍ୟାଲେଣ୍ଟକୁ, ଆପଣଙ୍କର ଯେଉଁ କର୍ମକ୍ଷେତ୍ରକୁ, ଟ୍ୟାଲେଣ୍ଟକୁ ପସନ୍ଦ କରିଯାଇଛନ୍ତି, ଦେଖିଲେ, ଚିହ୍ନିଲେ ସୀତାରାମ ସାର୍। ସେ ପ୍ରଭୁଙ୍କର ଏଭଳି ଗୋଟେ ଆଶୀର୍ବାଦ ପାଇଛନ୍ତି, ତାଙ୍କର ଶକ୍ତି ରଖିଛନ୍ତି, ଯିଏ ଯେଉଁ ଟ୍ୟାଲେଣ୍ଟରେ ଥାଉ ତାଙ୍କ ଆଖି ସେଇଠି ନିଶ୍ଚିତ ଭାବରେ ପଡ଼ିବ। ଏ ଅନୁଭବ କରିଛନ୍ତି?
ସାର୍, ସୀତାରାମ ସାର୍, ମୁଁ ସବୁବେଳେ ଯେତେ ବି ଆମର ମିଟିଂ ହେଇଛି, ମୁଁ ସବୁବେଳେ ସାର୍ଙ୍କର ମାନେ ଗୋଟେ କହେ କି ଆମେ ମୁଁ ଲାଷ୍ଟ ଗୋଟେ ମିଟିଂରେ କହିଥିଲି, ସାର୍ ଯେଉଁ ପୋଜିସନ୍ରେ ଅଛନ୍ତି, ଆମେ ଯେଉଁ ପୋଜିସନ୍ରେ ଅଛୁ, ସାର୍ ଯେତିକି ହାର୍ଡ଼ୱାର୍କ ଏବେ ବି ହାର୍ଡ଼ୱାର୍କ ଏବେ ବି କରୁଛନ୍ତି, ସେ ହାର୍ଡ଼ୱାର୍କ ଆମେ କରୁନୁ। ତ ସାର୍ଙ୍କ ଜାଗାରେ ଆମେ ଥାଆନ୍ତୁ, ମେ ବି ଏତେ ହାର୍ଡ଼ୱାର୍କ କରିନଥାନ୍ତୁ ଯେତିକି ସାର୍ ଏଇନେ ବି କରୁଛନ୍ତି। 24 ଘଣ୍ଟା ସାର୍ ଦେଖୁଛନ୍ତି କେମିତି ଭଲ ହେବ, ମାନେ କଣ୍ଟେଣ୍ଟ କେମିତି ଭଲ ହେବ, କେମିତି ଲୋକ ପସନ୍ଦ କରିବେ, ଏସବୁ ଯାକ ମାନେ ସାର୍ଙ୍କର ଇମ୍ପ୍ରେସନ୍ ବହୁତ। And ଆଉ ଗୋଟେ କଥା କହିବି, ମୁଁ ସାର୍ଙ୍କୁ ଏଇ ଲାଷ୍ଟ ମିଟିଂରେ କହୁଥିଲି, the day will come, ଗୋଟେ ଦିନ ଆସିବ, ଜୟ ଜଗନ୍ନାଥ ଟିଭି ଯାହା କରିଛନ୍ତି ସାର୍, not only Odisha, ମୁଁ ଚାହୁଁଛି ଏଇଟା କିଛି ବର୍ଷ ପରେ ନ୍ୟାସନାଲ୍, ବୋଲେ ପୁରା ଅଲ୍ ଓଭର ଇଣ୍ଡିଆରେ ଏଇଟା ଘରେ ଘରେ ରହିବା କଥା। ଇଭେନ୍ ଆଉଟ୍ ଅଫ୍ ଇଣ୍ଡିଆ ବି ଯିଏ ଓଡ଼ିଆ ସିଏ ଜୟ ଜଗନ୍ନାଥ ଟିଭି ତା ଚାହିଁବ କି ମୋ ଘରେ ଟେଲିକାଷ୍ଟ ହଉ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭାବନା, ଚିନ୍ତା ପ୍ରଭୁଙ୍କ ପାଖରେ ସବୁ ସମର୍ପି ଦେଇଛନ୍ତି। ତେବେ ଘରର ପରିବାରର ସଦସ୍ୟ ହେଲେ ବି ପ୍ରଭୁଙ୍କର ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଆଉ ଥରେ ଆସନ୍ତୁ, ଏମିତି ଭକ୍ତିର କଥାରେ ଭକ୍ତବନ୍ଧୁମାନଙ୍କୁ କିଛି କିଛି କର୍ମର ମାର୍ଗ ଦିଅନ୍ତୁ, ଧର୍ମର ବିଶ୍ୱାସ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
ଭକ୍ତବନ୍ଧୁ, ସ୍ୱଳ୍ପ ସମୟ ଭିତରେ ଆମେ ଅନେକ କିଛି ଭକ୍ତିର କଥା।